ବ୍ରେକ୍ ପରେ ସ୍ୱାଗତ। ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 8ଟି ଜିଲ୍ଲାରେ ଭୋଟ ନିଆଯାଇଥିଲା। ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଜିଲ୍ଲାର 20ଟି ଆସନ ମାଓପ୍ରବଣ। ବହୁ ହେଭିୱେଟ୍ ଲଢ଼ୁଥିବା ବେଳେ ଏବେ ସେମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଲୋକସଭା ଆସନ ପାଇଁ ପୁଷ୍ପେନ୍ଦ୍ର ସିଂଦେଓ, ବସନ୍ତ ପଣ୍ଡା, ରମେଶ ମାଝୀ, ପ୍ରଦୀପ ମାଝୀ, କୌଶଲ୍ୟା ହିକକା, ଚନ୍ଦ୍ରଶେଖର ସାହୁ ଓ ବିଧାନସଭା ପାଇଁ ମନ୍ତ୍ରୀ ସୂର୍ଯ୍ୟ ପାତ୍ର, ଉଷା ଦେବୀ, ରବି ନନ୍ଦ, ତାରାପ୍ରସାଦ ବାହିନୀପତି, ଲାଲ ବିହାରୀ ହିମିରିକା। ବ୍ରହ୍ମପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ଭୋଟ ଦେଇଛନ୍ତି। ସେହିପରି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ମଧ୍ୟ ଭୋଟ ଦେଇଥିବା ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡି ଆସନ ଲଢ଼ୁଥିବା କଲ୍ୟାଣୀ ଗଜପତି ବୁଥକୁ ଆସି ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଏହାର ଭିତରେ ବହୁ ସଂଖ୍ୟାରେ ନୂଆ ଭୋଟର ମଧ୍ୟ ଆଜି ଦେଖିବାକୁ ମିଳିଛି। ଅର୍ଥାତ୍ 2000 ମସିହାରେ ଜନ୍ମ ନେଇଥିବା ଯୁବକ ଯୁବତୀ ଆଜି ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି। ଫାର୍ଷ୍ଟ ଟାଇମ୍ ଭୋଟରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏ ଉତ୍ସାହ। ପ୍ରଥମ ଥର ଲାଗି ନିଜର ମତାଧିକାର ସେମାନେ ସାବ୍ୟସ୍ତ କରିଛନ୍ତି। ତେବେ ପୁରୁଷଙ୍କ ଧାଡ଼ିଠାରୁ ଆଜି ବଳିଛି ମହିଳାଙ୍କ ଧାଡ଼ି। ତେବେ ସୁବିଧା ଅସୁବିଧା ଭୁଲି ଲାଇନ୍ରେ ଠିଆ ହୋଇଥିଲେ ବହୁ ସଂଖ୍ୟାରେ ମହିଳା। ଖରାକୁ ଖାତିର ନଥିଲା। ଇଭିଏମ୍ରେ ତ୍ରୁଟି ଯୋଗୁଁ ବିଳମ୍ବ ହେଲେ ମଧ୍ୟ ବିରକ୍ତି ଭାବ ନଥିଲା। ନିଜର ଅଧିକାର ସାବ୍ୟସ୍ତ ପାଇଁ ସମସ୍ତଙ୍କ ମନରେ ଥିଲା ଆଗ୍ରହ। ଦେଶରେ ମହିଳା ଭୋଟରଙ୍କ ଭାଗିଦାରୀ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଛି ରାଜ୍ୟରେ ମହିଳାଙ୍କ ସଂଖ୍ୟା ପୁରୁଷଙ୍କଠାରୁ ଅଧିକ ରହୁଛି। ତେବେ 2014ରେ ରାଜ୍ୟରେ 72.95% ପୁରୁଷ ଭୋଟ ଦେଇଥିବା ବେଳେ ମହିଳାଙ୍କ ହାର ଥିଲା 74.42। ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଥିଲା। ସେପଟେ ନିର୍ବାଚନ କମିଶନ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 30ଟି ପିଙ୍କ ବୁଥ୍ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ପୁରୁଷ ଭୋଟର ଥିଲେ 29,72,000 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 30,30,000। ତେବେ ରାଜ୍ୟରେ ଲାଲ କରିଡରରେ ମଧ୍ୟ କଡ଼ା ସୁରକ୍ଷା ଭିତରେ ସରିଛି ଆଜି ମତଦାନ। କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ପୋଲିଂ ପାର୍ଟି ଏବଂ ଇଭିଏମ୍କୁ ସୁରକ୍ଷିତ ଭାବରେ ଅଣାଯିବ ବୋଲି କହିଛନ୍ତି ପୋଲିସ ଡିଜି। ପ୍ରାଥମିକ ପର୍ଯ୍ୟାୟରେ 28ଟି ବିଧାନସଭା ଆସନରୁ 20ଟି ମାଓ ପ୍ରଭାବିତ ଅଞ୍ଚଳରେ ଆସୁଥିଲା। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପୋଲିସ ଡିଜିଙ୍କର ପ୍ରତିକ୍ରିୟା ମଧ୍ୟ ଆଜି ଆସିଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ ନିର୍ବାଚନ ସୁରୁଖୁରୁରେ ସରିଥିବା ସେ କହିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ମତଦାନ ହୋଇଛି। କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ପୋଲିଂ ପାର୍ଟି ଓ ଇଭିଏମ୍କୁ ସୁରକ୍ଷିତ ଭାବେ ଅଣାଯିବ, ଏଥିପାଇଁ ସମସ୍ତ ଦାୟିତ୍ୱ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦିଆଯାଇଛି ବୋଲି ସେ କହିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଆଜି 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। ମାଓ ଅଧ୍ୟୁଷିତ ବିଧାନସଭା କ୍ଷେତ୍ରରେ 4ଟା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ସ୍ଥାନରେ 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ରହିଛି। ରାଜ୍ୟ ପୁଲିସ ଇଲେକ୍ସନ ମ୍ୟାନେଜମେଣ୍ଟ ପାଇଁ ବହୁ ଦିନରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥିଲା। ବିଭିନ୍ନ ପ୍ରକାର ପ୍ରତିଷେଧମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ, ରାଜ୍ୟ ପୁଲିସ, ଏସ୍ଓଜି, ଡିଭିଏଫ୍ର ସହଯୋଗରେ ଗୋଟେ ସିକ୍ୟୁରିଟି ଅମ୍ବ୍ରେଲା ତିଆରି କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଯେହେତୁ ମାଓ ଅଧ୍ୟୁଷିତ ଅଞ୍ଚଳରେ ଫାର୍ଷ୍ଟ ଫେଜ୍ର ଇଲେକ୍ସନ ହେଉଥିଲା, ତେଣୁ ରାଜ୍ୟ ପୁଲିସ ଅଧିକ ଯତ୍ନବାନ ଥିଲା। ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ ଭୋଟିଂ ହେଇଛି, ସେଥିରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ପ୍ରକାର ଗଣ୍ଡଗୋଳ କିମ୍ବା କୌଣସି ପ୍ରକାର ହିଂସା ହୋଇନାହିଁ। ମତଦାନରେ ମଧ୍ୟ କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି କରାଯାଇନି। ବର୍ତ୍ତମାନ ରାଜ୍ୟ ପୁଲିସର କର୍ତ୍ତବ୍ୟ ହେଉଛି ଯେ ପୋଲିଂ ପାର୍ଟି ଏବଂ ଇଭିଏମ୍ କିପରି ଷ୍ଟ୍ରଙ୍ଗ ରୁମ୍ରେ ଆସି ଠିକ୍ ସମୟରେ ଏବଂ ବିନା କୌଣସି ବାଧାବିଘ୍ନରେ ପହଞ୍ଚି ପାରିବେ। ସିନିୟର ଅଫିସର୍ସ ମାନେ ଏ କାର୍ଯ୍ୟକୁ ତଦାରଖ କରୁଛୁ ଏବଂ ମୁଁ ଆଶାବାଦୀ ଯେ ଆମେ ଇଭିଏମ୍ ଏବଂ ପୋଲିଂ ପାର୍ଟିକୁ ନିରାପଦରେ ବିନା କୌଣସି ବାଧାବିଘ୍ନରେ ଷ୍ଟ୍ରଙ୍ଗ ରୁମ୍ରେ ଖୁବ୍ ଶୀଘ୍ର ପହଞ୍ଚାଇ ପାରିବୁ।
ଆପଣ ଦେଖୁଥିଲେ ଯେମିତିକି ଆଜି ମତଦାନ ହୋଇଛି ଏବଂ ସନ୍ଧ୍ୟା 6ଟା ସୁଦ୍ଧା ଯେମିତିକି 62% ମତଦାନ ଯେମିତିକି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ଏ ଭିତରେ ଯଦି ଗୋଟିଏ କଥା ଦେଖିବାକୁ ମିଳୁଛି, ତେବେ ଯେତେବେଳେ କି ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂସଦୀୟ କ୍ଷେତ୍ର କଥା ଆସିବ, ତେବେ ଗତଥର ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଲୋକସଭା ପ୍ରାର୍ଥୀ ହୋଇଥିଲେ ସିଦ୍ଧାନ୍ତ ମହାପାତ୍ର, ନିର୍ବାଚନ ଜିତିଥିଲେ। କିନ୍ତୁ ଚଳିତ ଥର ଚେହେରା ପରିବର୍ତ୍ତନ ହୋଇଛି। ଚନ୍ଦ୍ରଶେଖର ସାହୁ, କଂଗ୍ରେସରୁ ଆସିଥିବା ନେତା ଚନ୍ଦ୍ରଶେଖର ସାହୁଙ୍କୁ ଦଳ ଟିକେଟ୍ ଦେଇଥିଲା ଏବଂ ବ୍ରହ୍ମପୁରରେ ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି ଏବଂ କଂଗ୍ରେସରୁ ପ୍ରାର୍ଥୀ ଅଛନ୍ତି ଭି ଚନ୍ଦ୍ରଶେଖର ନାଇଡୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଭଳି ରହିଥିଲା ଆଜି ମତଦାନ ପ୍ରକ୍ରିୟା। ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହ ଯୋଡ଼ି ହେଲେଣି। ପ୍ରକାଶ, ଆଜି କିଭଳି ଥିଲା ମତଦାନ ପ୍ରକ୍ରିୟା?
ନିଶ୍ଚିତ ରୂପେ ରାଧାଶ୍ୟାମ, ମୁଁ କହି ରଖିବି ଯେ ମତଦାନ ପ୍ରକ୍ରିୟା ଆଜି ପୁରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। କିନ୍ତୁ ତା ପୂର୍ବରୁ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି, କାରଣ ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛୁ ସେଠାକୁ ଯେଉଁ ବିଭିନ୍ନ ମତଦାନ କେନ୍ଦ୍ରରୁ ଯେଉଁ ପ୍ରିଜାଇଡିଂ ଅଫିସର ମାନେ ଥିଲେ ପୋଲିଂ ପାର୍ଟି ସହିତ, ସେମାନେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଇଏ ହେଉଛି ସେ ITI କେନ୍ଦ୍ର ପରିସର, କାରଣ ଏଠି ଦୁଇଟି ଅସ୍ଥାୟୀ ଶିବିର ଖୋଲାଯାଇଛି। ଗୋଟିଏ ହେଲା ITI ପରିସରରେ, ଆଉ ଗୋଟେ ହେଲା ପଲିଟେକ୍ନିକ୍ ପରିସରରେ। କାରଣ ଚାରୋଟି ନିର୍ବାଚନ ମଣ୍ଡଳୀର ଯେଉଁ ବିଭିନ୍ନ ବୁଥ୍ ଖୋଲା ହେଇଥିଲା, ସେଇ ବୁଥରୁ EVM ଆଉ VVPAT ଧରି ସେଇ ପ୍ରିଜାଇଡିଂ ଅଫିସର ମାନେ ତାଙ୍କର ପୁରା ଟିମ୍ ସହିତ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏଠାକୁ, କାରଣ ଏଠାରୁ ସେମାନେ ରିସିଭ୍ କରିଥିଲେ। ଏଣୁ ନିର୍ବାଚନ ସଂକ୍ରାନ୍ତୀୟ ସମସ୍ତ ପ୍ରକାର ଉପକରଣ ସହିତ ଯାହା ସବୁ EVM ଆଉ VVPAT କଥା କହୁଥିଲେ, ତାହା ସବୁ ଏଠି ଆସିକି ସେମାନେ ଦାଖଲ କରିବେ, ଅର୍ଥାତ୍ ଏଠି ଡିପୋଜିଟ୍ କରିବେ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, କାରଣ ବିଭିନ୍ନ ବୁଥରୁ ସେମାନେ ସବୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯାହା ସୂଚନା ରହିଛି, ଯାହା ବ୍ୟବସ୍ଥା କରାହେଇଛି ଯେ ଏଠି ବର୍ତ୍ତମାନ ଆମେ ଯେଉଁ କେନ୍ଦ୍ରରେ ବର୍ତ୍ତମାନ ଠିଆ ହେଇଛୁ, ସେଠି ଦିଗପହଣ୍ଡି ଓ ଚିକିଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରୁ ଯାହା ସବୁ EVM VVPAT ଆସିବ। ଆଉ ଏହା ସହିତ ଏହାର ଜଷ୍ଟ ନିକଟରେ ଯେଉଁ ରହିଛି ପଲିଟେକ୍ନିକ୍, ସେଠି ମଧ୍ୟ ବ୍ରହ୍ମପୁର ଆଉ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ VVPAT ଆଉ EVM ସବୁ ଆସିବ। ତ ବର୍ତ୍ତମାନ ଆମ ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯୋଡ଼ି ହୋଇଛନ୍ତି, ତାଙ୍କୁ ଆମେ ପଚାରିବା। ସାର୍, ପୁରା ଆରେଞ୍ଜମେଣ୍ଟ କେମିତି ହେଇଛି? କାରଣ ଆ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସବୁ ପ୍ରକାର ଯେମିତି ବ୍ୟବସ୍ଥା କରାଯାଇଛି, ଆଉ ଭୋଟିଂ ହାର ସମ୍ପର୍କରେ ମଧ୍ୟ ସେ ସୂଚନା ଦେଉଥିଲେ। ଯେଉଁ ଲମ୍ବା ଧାଡ଼ି ଯେଉଁ ରହିଥିଲା, କାରଣ ଯେଉଁଠିକି EVM ଅଚଳ ହୋଇ ପଡ଼ିଥିଲା, ସେଠି ସେମାନଙ୍କୁ ଅଧିକ ସମୟ ମଧ୍ୟ ଦିଆଯାଇଥିଲା, ତାହା ବର୍ତ୍ତମାନ ସବୁ ସମାପ୍ତ ହେଲାଣି କି? ସେ ସବୁ ପ୍ରକ୍ରିୟା ସବୁ ସମାପ୍ତ ହେଲାଣି କି?
ଡେଫିନେଟଲି, ଆମର ଯେମିତି ECIର ଗାଇଡ଼ଲାଇନ୍ ରହିଥିଲା, ଯେଉଁଠି ବି ଆମର ତ ସବୁ 6 PM ପର୍ଯ୍ୟନ୍ତ ଆମର ଷ୍ଟାଟ୍ୟୁଟରୀ ଭୋଟିଂ ଟାଇମ୍ ଥିଲା। ତ ଯେଉଁ ବି ଆମର ଭୋଟର ମାନେ 6 PM ତକ ଥିଲେ, ତାଙ୍କୁ ବିଧିବଦ୍ଧ ଭାବରେ ଟୋକେନ୍ ଇସ୍ୟୁ କରାହେଇଥିଲା ଆଣ୍ଡ ସବୁ ପୋଲିଂ ଷ୍ଟେସନରେ ବର୍ତ୍ତମାନ ମତଦାନ ଶେଷ ହେଇଛି ଆଉ ପୋଲିଂ ପାର୍ଟି ମାନେ ଡିଫରେଣ୍ଟ ଷ୍ଟେଜେସରେ ରିଟର୍ନ ଜର୍ଣ୍ଣିରେ ଅଛନ୍ତି। ଆଉ ଯେମିତି ଆପଣମାନେ ଦେଖିଥିବେ, ଯେହେତୁ ଆମର ଚାରୋଟି AC ପାଇଁ ଆଉ ଚାରୋଟି SM ଆମର PCର ମାନେ ସେଗମେଣ୍ଟ ପାଇଁ ଆମର ଯେହେତୁ ଡିସ୍ପର୍ସାଲ ହେଇଥିଲା, ଆମେ accordingly we have made more arrangements। ଆମେ ଡିସ୍ପର୍ସାଲରୁ ବେଶୀ ଆରେଞ୍ଜମେଣ୍ଟ କରିଛୁ। ଯେହେତୁ ପୋଲିଂ ପାର୍ଟି ଗୁଡ଼ା after a long day's work ଆସିଛନ୍ତି, ତ we have try to make it comfortable for them। Elaborate arrangement କରାହେଇଛି, statutory, non statutory materials and ତାଙ୍କର ଯାହା ବି ଆକ୍ୱେଣ୍ଟାନ୍ସ ମାନେ ଅଲ୍ ନେସେସରି ଯାହା ବି ଅଛି, we have made different counters ଆଉ ତାଙ୍କୁ ଗୋଟେ ସିମ୍ପ୍ଲିଫାଇଡ୍ ପ୍ରୋସେସରେ କରାହେଇଛି so that we can wrap up the receiving process early.
Sir, ସେଇ ସବୁ ଯେଉଁ ରିସିଭ୍ କରିବା ପରେ ଆପଣଙ୍କର EVM, VVPAT, ତାର ବହୁତ ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିଯାଉଛି ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଆଉ ୟା ସହିତ ନିର୍ବାଚନ ଅଧିକାରୀଙ୍କ। ତ ସେଗୁଡ଼ାକୁ କିପରି ନିରାପଦ ଭାବେ ସୁରକ୍ଷିତ ରଖାଯାଇପାରିବ, ପୋଲିସ ବ୍ୟବସ୍ଥା କିପରି କଡ଼ାକଡ଼ି କରାଯିବ, ସେ ଦିଗରେ ସାର୍ କ'ଣ ପଦକ୍ଷେପ ନିଆଯାଇଛି?
ଆଉ ଡେଫିନେଟଲି, ଆଜ୍ ପର୍ ଆମର ଷ୍ଟ୍ରିକ୍ଟଲି ଲେଡ୍ ଆଉଟ୍ ପ୍ରୋଟୋକଲ୍ ରହିଛି, ତ ଆମର ରିସିଭାଲ ପରେ ଆମର ଆକର୍ଡିଂଲି ଯେଉଁଟା ବି ପୋଲିଂ ପାଇଁ ୟୁଜ୍ ହେଇଛି, ଆମର complete be it BU, CU or VVPAT ଗୁଡ଼ାଏ ତ ଆମର ଆଜି ଚେଞ୍ଜ ବି କିଛି ପରିମାଣରେ ହେଇଥିଲା। ତ ଯେଉଁଥିରେ ବି ପୋଲିଂ ହେଇଛି, ତାକୁ ଆମେ ସୁରକ୍ଷିତ ଭାବରେ ଇମିଡ଼ିଏଟଲି ଷ୍ଟ୍ରଙ୍ଗ ରୁମ୍ରେ ରଖିଦେଉଛୁ। ନେସେସରି ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରାଯାଇଛି, including CAPF wherever it is required, ସେ ଆରେଞ୍ଜମେଣ୍ଟସ୍ କରାଯାଇଛି। ବିଧିବଦ୍ଧ ଭାବରେ district election officer in consultation with both SPs necessary arrangement କରାହେଇଛି। ଇମିଡ଼ିଏଟଲି ରିସିଭାଲ ପରେ ତାକୁ ସେଗ୍ରିଗେସନ୍ କରିକି କନସର୍ନ ଯେଉଁ ସେ ଷ୍ଟ୍ରଙ୍ଗ ରୁମ୍ରେ ଇନଚାର୍ଜ ଅଛନ୍ତି, ପୋଲିସ ମୁତୟନ ହେଇଛନ୍ତି, ଆମର ନୋଡାଲ ଅଫିସର ମୁତୟନ ହେଇଛନ୍ତି, ସେମାନେ ବିଧିବଦ୍ଧ ଭାବରେ ତାକୁ ଷ୍ଟ୍ରଙ୍ଗ ରୁମ୍ରେ ଆଜ୍ ପର୍ ପ୍ରୋସିଜର ଷ୍ଟକ୍ କରିବେ।
ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆ ପୂର୍ବରୁ ଯେଉଁ ଯଦିଓ ଜିଲ୍ଲାପାଳ ସୂଚନା ଦେଇଛନ୍ତି, କିନ୍ତୁ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଯେ କୌଣସି ବୁଥରେ କିମ୍ବା ବାହାରେ ନିର୍ବାଚନ ସଂକ୍ରାନ୍ତୀୟ କିଛି ବିଶୃଙ୍ଖଳା ଘଟିଛି କି? ସେମିତି କିଛି ତଥ୍ୟ ଆପଣଙ୍କ ପାଖରେ ଆସିଛି କି?
ନା, ଆଜ୍ ଫାର୍ ଏଜ୍ ଆମେ ରିପୋର୍ଟ ନେଇଥିଲୁ, ମାନେ ଫର୍ ଆର୍ PC, ମାନେ which includes both ଆମର ବ୍ରହ୍ମପୁରର ପାଞ୍ଚଟି ଓ ଆମର ଗଜପତିର ଦୁଇଟି, ସେମିତି କିଛି ପୋଲ୍ ରିଲେଟେଡ୍ ଭାଇଲେନ୍ସର ନ୍ୟୁଜ୍ ଆସିନାହିଁ କି ସେମିତି କୌଣସି ଜାଗାରେ କିଛି ଡିଭିଏସନ୍ର ଖବର ଆସିନାହିଁ। ଯାହା ରହିଛି ଆମର ପ୍ରିସ୍କ୍ରାଇବ୍ଡ ନର୍ମସ୍ ଅନୁସାରେ କିଛି ମେସେଜ ଚେଞ୍ଜ ହେଇଛି, ବଟ୍
ଗାଇଡଲାଇନ୍ ପ୍ରକାର ସବୁ କିଛି ତ ଆମେ କହିପାରିବା ଯେ ଅବାଧ, ମୁକ୍ତ, ନିରପେକ୍ଷ ଭାବେ ନିର୍ବାଚନ ପରିଚାଳିତ ହୋଇପାରିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବର୍ତ୍ତମାନ ସରିଛି। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ ଯେ ଭୋଟ ଗଣତିକୁ, ଯୋଉଟାକି ନିର୍ଦ୍ଧାରିତ କରାଯାଇଛି ମେ 23 ତାରିଖ ପାଇଁ, ତ ସେଥିପାଇଁ ବି ବ୍ୟବସ୍ଥା କରାହବ ପରବର୍ତ୍ତୀ ସମୟରେ।
ମେ 23 ତାରିଖ। Definitely, so mostly ମାନେ as per the information available with us till now କି ସେମାନେ peaceful manner, ଯେମିତି rightly କହିଲେ, free and fair manner ରେ polling ପ୍ରକ୍ରିୟାଟି ଶେଷ ହେଇଛି and May 23ରେ ବିଧିବଦ୍ଧ ଭାବରେ ଆମର କାଉଣ୍ଟିଂ ପ୍ରୋସେସଟି ହେବ in presence of observers.
ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି ନା ପରେ ପରବର୍ତ୍ତୀ ସମୟରେ?
ନା, ସିନ୍ସ ମାନେ we have some time and ଆମର ଫେଜ୍ 2 ବି ଅଛି ଆମ ଡିଷ୍ଟ୍ରିକ୍ଟର, so we are now gearing up କି ଆମେ ଫେଜ୍ 2 ପାଇଁ ବିଧିବଦ୍ଧ ଭାବରେ ଡିସ୍ପର୍ସାଲ ଆଣ୍ଡ ଯାହା ବି ନେସେସରି ଆମ ଷ୍ଟାଟ୍ୟୁଟରୀ ଆରେଞ୍ଜମେଣ୍ଟସ୍ ରହିଛି, booth and other material ତା ପାଇଁ ଆମେ ବିଧିବଦ୍ଧ ଭାବରେ ଲାଗିଯିବୁ।
ଆଉ ତିନିଟା ରହିଛି, ଫେଜ୍ ଅଛି, ପ୍ରିପେୟାର କରୁଛୁ।
ବଟ୍ May 23 ପାଇଁ ଅଲସୋ ମାନେ ଗାଇଡ଼ଲାଇନ୍ ଅନୁସାରେ ତ ପ୍ରଥମେ ଷ୍ଟ୍ରଙ୍ଗ ରୁମ୍ରେ ହିଁ ରହିବ।
ସାଇଡ୍ ବାଇ ସାଇଡ୍ ସେଗୁଡ଼ା ବି କରାଯିବ।
Then we are parallelly also after second phase, ମାନେ ଆମର ଜିଲ୍ଲାର ସରିଲା ପରେ, under instruction of DO we will take up preparations for counting.
ଫ୍ରି ହେଇଗଲା ପରେ ସେଇଟା ସବୁ କରିବେ ଆପଣ। Sir, thank you sir, thank you sir.
Thank you very.
ବହୁତ ରାଧାଶ୍ୟାମ ଶୁଣୁଥିଲେ, ପୁରା ବିସ୍ତୃତ ସୂଚନା ଦେଉଥିଲେ ଯିଏକି ଗଞ୍ଜାମ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେ କୋଉ ପ୍ରକାର ବର୍ତ୍ତମାନ ଆରେଞ୍ଜମେଣ୍ଟ ଚାଲିଛି, ବିଶେଷ କରି ଯେଉଁ ଇଭିଏମ୍ ଭିଭିପାଟ୍ ଗୁଡ଼ିକ ସବୁ ଆସୁଛି ଦୂର ଦୂରାନ୍ତର, ଅର୍ଥାତ୍ ବିଭିନ୍ନ ବୁଥରୁ ଯେତେବେଳେ ଆସି ଏଠି ପହଞ୍ଚୁଛି, ସେମାନଙ୍କୁ ସେସବୁକୁ ରିସିଭ୍ କରିବା ପାଇଁ ମଧ୍ୟ ଏଠି ଅଧିକାରୀମାନଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଏଠି ନିୟୋଜିତ କରାଯାଇଛି। ତ ଗୋଟେ ପଚାରିବା ସାର୍, ଟିକେ ଆମେ ଆପଣ ଟିକେ ଇଣ୍ଟରଫେୟାର କରିବା ପାଇଁ ଚାହିଁବୁ, ଯେଉଁ ଆପଣମାନେ ଯେଉଁ ଆସିଛନ୍ତି, ତ କିଛି ତ୍ରୁଟି ପରିଲକ୍ଷିତ ହୋଇଥିଲା କି ଆପଣ ଯେଉଁ ନିର୍ବାଚନ ପରିଚାଳନା କରିବାରେ ଇଭିଏମ୍ କିମ୍ବା ଭିଭିପାଟ୍ର କିଛି ତ୍ରୁଟି ହେଇଥିଲା କି?
ନାଇଁ ସାର୍, କିଛି ତ୍ରୁଟି ହେଇନଥିଲା। ଆଉ ମାନେ ଭାରି ସ୍ମୁଥ୍ ଚାଲିଲା, ଆଉ ସବୁ ଜିନିଷ ସବୁ ମେସିନ୍ ଠିକ୍ ଭାବେ କାମ କଲା, ଆଉ ଆମେ ବହୁତ ଖୁସି।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ପୂର୍ବରୁ ମଧ୍ୟ ଆପଣଙ୍କର ଅନୁଭୂତି ଥିବ ନିର୍ବାଚନ ପରିଚାଳନା କ୍ଷେତ୍ରରେ, ତ ଚଳିତ ନିର୍ବାଚନରେ କିଛି ଫରକ ଅନୁଭବ କଲେ କି?
ହଁ, ଅବଶ୍ୟ ଆମେ ଟିକେ ଫରକ ଅନୁଭବ କଲୁ, କାରଣ ଏବେ ବର୍ତ୍ତମାନ ଯେଉଁ ସିଷ୍ଟମ୍ କରାହେଇଛି, ଭିଭିପାଟ୍ ଯୋଡ଼ି ହେଇଯାଇଛି।
ଭିଭିପାଟ୍ଟା ଗୋଟେ ଯୋଡ଼ି ହେଇଗଲା, ଇଭିଏମ୍ରେ ଭିଭିପାଟ୍ ଯୋଡ଼ି ହେଇଗଲା। ଆଜ୍ଞା, ଆପଣଙ୍କର କିଛି ଅନୁଭୂତି ଅଛି କି ଚଳିତ ନିର୍ବାଚନକୁ ନେଇକି କେମିତି ପରିଚାଳନା ହେଲା, କ'ଣ କିଛି କହିବେ?
ନାଇଁ ଆଜ୍ଞା, ବହୁତ କିଛି ଅନୁଭବ କଲି। କାରଣ ଭିଭିପାଟ୍ ପାଇଁ ଯେଉଁ ଲୋକ ବ୍ୟସ୍ତ ହେଉଥିଲେ, ସେଥି ଭିତରୁ କେତେ ଜାଣିପାରିଲେ ଆଉ କେତେ ଜାଣିପାରିଲେନି। କେବଳ ଭୋଟଟା ଦେବେ, ପଳେଇବେ, କିନ୍ତୁ ଭିଭିପାଟ୍ରେ କ'ଣ ବାହାରିଲା ସେଇଟାକୁ ଦେଖିବେନି। ଏଇଥିରୁ ମୁଁ ଲୋକମାନେ ଆଜି ପର୍ଯ୍ୟନ୍ତ ଅଜ୍ଞାତ ଅଛନ୍ତି ଭିଭିପାଟ୍ ବିଷୟରେ ସେମାନେ।
ତ ସଚେତନ ହେଇପାରିନାହାନ୍ତି। କିନ୍ତୁ ନାଇଁ, ଶୁଣନ୍ତୁ, ପ୍ରକୃତରେ ଭିଭିପାଟ୍ଟା କରାହେଇଥିଲା ଏଥିପାଇଁ ଯେ ଲୋକଙ୍କ ମନରେ ଯେଉଁ ଗୋଟେ ଆଶା ଆଶଙ୍କା ରହୁଥିଲା ଯେ ପ୍ରକୃତରେ ସେମାନେ ଯେଉଁ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେଉଛନ୍ତି ତାଙ୍କ ସପକ୍ଷରେ ତାହା ଯାଉଛି ନା ନାହିଁ ତାହା ଜାଣିବା କରିଥିଲେ। ଏଣୁ ସୁନ୍ଦର ଗୋଟେ ବ୍ୟବସ୍ଥା ମଧ୍ୟ କରାହେଇଛି, ଏଥିପାଇଁ ଭିଭିପାଟ୍ ଇଭିଏମ୍ ସହିତ ଯୋଡ଼ି ଦିଆଗଲା, ଯାହାଫଳରେ କି ସେମାନେ ସିଧାସଳଖ ଜାଣିପାରିବେ ଯେଉଁ କିଛି ସମୟ ପାଇଁ ସେଠି ଦୃଶ୍ୟମାନ ହେବ ସେ ଚିତ୍ରଟି ଯେ କେଉଁ ପ୍ରାର୍ଥୀ ସପକ୍ଷରେ, କେଉଁ ଦଳ ସପକ୍ଷରେ ସେମାନେ ଭୋଟ ଦେଇଛନ୍ତି। ସାର୍, କ'ଣ କହିବେ, ଯେଉଁ ପୁରା ବ୍ୟବସ୍ଥା କରାଯାଇଛି, ସେମାନେ ସବୁ ଆସିବେ, ଯେଉଁମାନେ ସବୁ ପୋଲିଂ ଅଧିକାରୀମାନେ ସବୁ ଯାଇଥିଲେ ବିଭିନ୍ନ କେନ୍ଦ୍ରରୁ ଆସିବେ, ଆପଣମାନଙ୍କୁ ଯେଉଁ ନିର୍ଦ୍ଧାରିତ ଲିଙ୍କ କରାହେଇଛି ଯେ ସେମାନଙ୍କୁ ଆପଣମାନେ ସବୁ ରିସିଭ୍ କରିବେ, କ'ଣ ସବୁ ସାର୍ ବ୍ୟବସ୍ଥା କରାହେଇଛି?
ବ୍ୟବସ୍ଥା ସବୁ କରାହେଇଛି। ଆମର ଯେଉଁ ବିଓ ଯେଉଁ ସିଲ୍ କରିଥିବେ ଆଉ ଅନ୍ୟାନ୍ୟ ଯେଉଁ ଆମ ଆଇଟମ୍ ଅଛି, ଯେଉଁଟା ଇଭିଏମ୍ ଯେଉଁଟା ଅଛି, ସବୁ ସିଲ୍ କରିକି ଦେବେ। ଅନ୍ୟାନ୍ୟ ଯେଉଁ ଆମର ଯେଉଁ ଆଇଟମ୍ ଯେଉଁଟା ଅଛି, ଆମର ଯେଉଁ 16 ପଏଣ୍ଟ ମୋକ୍ ପୋଲ୍ର ଯେଉଁଟା ଅଛି, ସେଇଟା ତାକେ କରିକି ଦେବେ।
ଇଣ୍ଟାକ୍ଟ ସବୁ ଥିବାକୁ ପଡ଼ିବ, ଯେ ଆପଣ ଦେଖିବେ ଯେ ଯେଉଁ ମୁଦ ଦିଆହେଇଛି ନା ନାହିଁ ସେ ସବୁ ଆପଣ ଦେଖିବେ।
ହଁ, ଯେଉଁ ମତ ଦିଆହେଇଛି ନା ନାହିଁ, ସବୁ ପ୍ରପରଲି ପ୍ରିସାଇଡ଼ିଂ ଅଫିସର ସାଇନ୍ କରିଛନ୍ତି ନା ନାହିଁ, ସେ ଜିନିଷ ଆମେ ଚେକ୍ କରିବୁ। ଚେକ୍ କରିସାରିଲା ପରେ ଆମେ ଷ୍ଟ୍ରଙ୍ଗ ରୁମ୍କୁ ପଠାହେବ।
ରାଧାଶ୍ୟାମ ଶୁଣୁଥିଲେ ଯେ ଯେଉଁମାନେ ପୋଲିଂ ପାର୍ଟିକୁ ରିସିଭ୍ କରିବା ପାଇଁ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସବୁ ପ୍ରକାର ଶୃଙ୍ଖଳିତ ବ୍ୟବସ୍ଥା କରାହେଇଛି, ଯେପରିକି କୌଣସି ସ୍ଥାନରେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେବ ନାହିଁ, ସେଥିପାଇଁ ସବୁଗୁଡ଼ିକ କ୍ଷେତ୍ରରେ ସମସ୍ତ ପ୍ରକାର ପଦକ୍ଷେପ ନିଆହେଇଛି। ବିଶେଷ କରି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚଳିତ ନିର୍ବାଚନ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆମ ପାଖରେ ଅଛି, ଚଳିତ ନିର୍ବାଚନ ଯେଉଁ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା, ଯେଉଁ 5ଟି ବିଧାନସଭା ଆସନରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସବୁଠି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସମାପନ ହୋଇଛି। ଆଉ ଏହା ସହିତ ଗଜପତି କଥା ଯଦି ଦେଖିବା, ସେଠି ଯେଉଁ ଗଜପତି ଜିଲ୍ଲାର ମୋହନା ଆଉ ପାରଳାଖେମୁଣ୍ଡି ବିଧାନସଭାରେ ଯେଉଁ ନିର୍ବାଚନ ଅନୁଷ୍ଠିତ, ସେଠି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଅନୁଷ୍ଠିତ ହୋଇଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସୁଛି। ଆଉ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯେଉଁ ଲୋକମାନେ ବିଶେଷ କରି ମତଦାନ କରୁଛନ୍ତି ସେମାନଙ୍କ ମହଲରେ ମଧ୍ୟ ବେଶ ଆନନ୍ଦ ପ୍ରକାଶ ପାଇଥିଲା ଏଥିପାଇଁ ଯେ ପ୍ରଥମ ଥର ପାଇଁ ଯେଉଁ ଗୋଟେ ଭିଭିପାଟ୍ ବ୍ୟବସ୍ଥା କରାଯାଇଥିଲା, ଅର୍ଥାତ୍ ସେମାନେ କେଉଁ ଦଳକୁ କେଉଁ ପ୍ରାର୍ଥୀକୁ ସେମାନେ ଭୋଟ ଦେଉଛନ୍ତି ତାହା ସେମାନେ ଜାଣିପାରୁଥିଲେ।
ଓକେ, ବର୍ତ୍ତମାନ ଯେମିତିକି ବର୍ତ୍ତମାନ ଆଜି ଉତ୍ସାହ ଦେଖିବାକୁ ମିଳିଥିଲା ଯେଉଁମାନେ ଭୋଟ ଦେବାକୁ ଯାଇଥିଲେ ଏବଂ ଯେଉଁମାନେ ଅପେକ୍ଷା କରିଥିଲେ ମଧ୍ୟ, ଏବଂ ଚଳିତ ଥର ନୂଆ ଭୋଟର, ମହିଳାଙ୍କ ଭୋଟର ଅଧିକ ସଂଖ୍ୟାରେ ଥିଲା ଏବଂ ଗୋଟେ ପଟେ ଉତ୍ସାହଜନକ ଚିତ୍ର ଏବଂ ଅନ୍ୟପଟେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ପାଇଁ ଯେମିତିକି ପ୍ରଶାସନର ପ୍ରସ୍ତୁତି। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ଉପସ୍ଥାପନ କରିଥିବାରୁ। ବ୍ରହ୍ମପୁର ITI ପରିସରରୁ ଏ ସମ୍ପର୍କରେ ଆମକୁ ତାଜା ଚିତ୍ର ଆପଣଙ୍କୁ ପରିବେଷଣ କରୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତେବେ ଯେମିତିକି ପୂର୍ବରୁ ମଧ୍ୟ କହି ରଖୁଛୁ ଦର୍ଶକ ବନ୍ଧୁ, ଯେମିତିକି ଆଜି ସ୍ୱଚ୍ଛ ଅବାଧ ନିର୍ବାଚନ ଉପରେ ବା ମତଦାନ ଉପରେ ଯେମିତିକି ପ୍ରଶାସନ ପୂର୍ବରୁ ମଧ୍ୟ ସଜାଗ ଥିଲା, ସେହି ଅନୁପାତରେ ମଧ୍ୟ ଆଜି ବର୍ତ୍ତମାନ ଦେଖିବାକୁ ମିଳିଛି ମତଦାନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର ଆମ ଯୋଡ଼ି ହେଲେଣି ଏବଂ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ ମଧ୍ୟ ଯୋଡ଼ି ହେଲେଣି। ବର୍ତ୍ତମାନ ସନ୍ତୋଷ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି ଏବଂ ଗଜପତି ଜିଲ୍ଲାରେ ବା ପାରଳାଖେମୁଣ୍ଡିରେ ଯେମିତିକି ଆଜି ଦେଖିବାକୁ ମିଳିଥିଲା ମତଦାନ, କିଭଳି ଥିଲା ମତଦାନ, ଲୋକଙ୍କ ଭିତରେ ଉତ୍ସାହ କେତେ ଥିଲା, କିଭଳି ସମାପନ ହୋଇଛି ମତଦାନ ପ୍ରକ୍ରିୟା?
ନିଶ୍ଚିତ ତାହେଲେ ଶୃଙ୍ଖଳା ସହିତ ସମାପନ ହୋଇଛି ନିର୍ବାଚନ। ଏବଂ ଯଦି ପୁଲିଂ କଥା କହିବା, ତାହେଲେ ନିଶ୍ଚିତ ଭାବେ ମତଦାନ କେନ୍ଦ୍ର ନିକଟକୁ ବହୁ ସଂଖ୍ୟାରେ ଯେଉଁ ମତଦାତାମାନେ ଉପସ୍ଥିତ ହୋଇଥିଲେ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେ ଆଦର୍ଶ ବୁଥ କଥା କୁହାଯାଉ କିମ୍ବା ପିଙ୍କ ବୁଥ୍ କଥା କୁହାଯାଉ, ନୂତନ କରି ପରୀକ୍ଷାମୂଳକ ଭାବେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଥିଲା। ଆଉ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଗଜପତି ଜିଲ୍ଲା ସଦର ମହକୁମା ସ୍ଥିତ ଏମ୍ଆର୍ ବୈଶାଖ ସ୍କୁଲଠାରେ, ଯେଉଁଠାରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଆପଣଙ୍କୁ ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଏଠାକାର ଦୃଶ୍ୟ ଦେଖାଇବେ ଆପଣଙ୍କୁ। ଏଠାରେ ଯେଉଁ ବିଭିନ୍ନ ଅଞ୍ଚଳରୁ ପୁଲିଂ ପାର୍ଟି ମାନେ ଆସୁଛନ୍ତି, ସେମାନଙ୍କୁ ଏଠାରେ ଜଣକ ପରେ ଜଣକୁ ଷ୍ଟ୍ରଙ୍ଗ ରୁମ୍କୁ ସେମାନଙ୍କର ଯେଉଁ ଭିଭିପ୍ୟାଟ୍ ରହିଛି ଏବଂ ଇଭିଏମ୍ ରହିଛି, ସେଗୁଡ଼ିକୁ ସେମାନେ ପୁଣି ଦାଖଲ କରୁଛନ୍ତି ଜିଲ୍ଲା ପ୍ରଶାସନକୁ। ଆଉ ମୁଖ୍ୟ କରି ଯଦି ଆଜି କହିବା, ତାହେଲେ 4,26,974 ଭୋଟର ମତଦାନ ଦେବାର ଥିଲା, କିନ୍ତୁ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ମୋହନାରେ 1,51,412 ଜଣ ଏବଂ ପାରଳାଖେମୁଣ୍ଡିରେ 1,35,642 ଜଣ ମତଦାନ କରିଛନ୍ତି। ମାନେ ମୋଟାମୋଟି ଯଦି କହିବା, 2,87,054 ଜଣ ନିଜର ମତ ମଣ୍ଡଳୀରେ 59।
ଓକେ, ଯେମିତିକି ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ସହ। ବର୍ତ୍ତମାନ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ ଯୋଡ଼ି ହେଲେଣି। ରବୀନ୍ଦ୍ର, ଆପଣ ମଧ୍ୟ ଦେଖିଥିଲେ ଆଜି ଯେଭଳି ଭାବେ ନିର୍ବାଚନ ପ୍ରକ୍ରିୟା ସମାପନ କରାଯାଇଥିଲା, ମତଦାନ ପ୍ରକ୍ରିୟା ଏବଂ ଯେଭଳି ଉତ୍ସାହ ଦେଖିବାକୁ ମିଳିଥିଲା ଭୋଟରଙ୍କ ଭିତରେ, କିଭଳି ଦେଖିଥିଲେ? ବର୍ତ୍ତମାନ କ'ଣ ଚାଲିଛି? ଇଭିଏମ୍ ଆସିଲାଣି ଏବଂ ପୋଲିଂ ପ୍ରିଜାଇଡିଂ ଅଫିସରଙ୍କର କ'ଣ ପ୍ରତିକ୍ରିୟା ଥିଲା?
ଦେଖନ୍ତୁ ରାଧାଶ୍ୟାମ, ଆଜି ଦିନ ତମାମ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦିଗପହଣ୍ଡି ଏବଂ ଚିକିଟି ବ୍ଲକର ବିଭିନ୍ନ ଜାଗାକୁ ଯାଇ ଆମେ ବୁଥ ଗୁଡ଼ିକ ପରଖିଥିଲୁ ଏବଂ ସିଧା ପ୍ରସାରଣ ମଧ୍ୟ କରିଥିଲୁ ଏବଂ ଲୋକଙ୍କ ମଧ୍ୟରେ, ଭୋଟରଙ୍କ ମଧ୍ୟରେ ବହୁତ ଉତ୍ସାହ ଥିଲା ଭୋଟ ଦେବା ପାଇଁ। ଆମେ ଦେଖିଛୁ ସକାଳୁ ସକାଳୁ ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେଇଥିଲେ ଏବଂ ତାପରେ ଯେତେବେଳେ ଖରା ଆସିଥିଲା ମଧ୍ୟାହ୍ନ ସମୟରେ ହୁଏତ କିଛି ସମୟ ମାନ୍ଦା ହୋଇଥିଲା। ତାପରେ ଅପରାହ୍ନରେ ଯେତେବେଳେ ପୁଣି ଟିକେ ଯୋଉ କଳା ବାଦଲ ଯୋଉ ଆସିଲା ଯୋଉ ମେଘରେ, ସେତେବେଳେ ମଧ୍ୟ ଯୋଉ ଭୋଟରଙ୍କ ସଂଖ୍ୟା ବଢିଥିଲା। ଏବଂ ଆମେ ଯଦି ମୋଟାମୋଟି କହିବା, ବର୍ତ୍ତମାନ ସୁଦ୍ଧା ଦିଗପହଣ୍ଡି ଏବଂ କୁକୁଡ଼ାଖଣ୍ଡି ବ୍ଲକରେ ହାରାହାରି 60ରୁ 62% ମତଦାନ ହେଇଥିବା ଯାହା ଆମ ପାଖରେ ସୂଚନା ରହୁଛି। ଏବଂ ଆମେ ଦେଖିବା ଯେ ଦିଗପହଣ୍ଡିର ଗୋଟେ 43 ନମ୍ବର ବୁଥରେ ଯେତେବେଳେ ଭୋଟରଙ୍କ ସଂଖ୍ୟା ଅଧିକା ହେଲା, ତେଣୁ ସେଠାରେ ରାତି 8ଟା 15 ପର୍ଯ୍ୟନ୍ତ ସେମାନେ ଭୋଟଦାନ ହେଉଥିଲା ଏବଂ ଯେଉଁମାନେ 6ଟା ସୁଦ୍ଧା ଭୋଟ ଦେବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଯେହେତୁ ଭୋଟର ରହିଯାଇଥିଲେ, ତେଣୁ ସେମାନଙ୍କୁ ଚିରିକୁଟର ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନେ ଯେତେ ଜଣଙ୍କୁ ଚିରିକୁଟ ଦିଆଯାଇଥିଲା ସେମାନେ ହିଁ ଭୋଟ ଦେଇଥିଲେ। ତା ସହିତ ରହୁଛି ଯେ କୁକୁଡ଼ାଖଣ୍ଡି ବ୍ଲକର ଜଗଦଳପୁରରେ ମଧ୍ୟ ସେମିତି ଗୋଟେ ଭୋଟରଙ୍କ ସଂଖ୍ୟା ବଢିଥିଲା ଏବଂ ସେମାନଙ୍କୁ ମଧ୍ୟ 6ଟା ପରେ ଚିରିକୁଟ ଦିଆଯାଇଥିଲା, ସେମାନେ ମଧ୍ୟ ଆସି ଭୋଟ ଦେଇଥିଲେ। ତେଣୁ ଆମେ ଯଦି ଦେଖିବା, ବ୍ୟବସ୍ଥା ମାନେ ଅତି ସୁରୁଖୁରୁରେ ସମାପନ ହେଇଛି ନିର୍ବାଚନ ଏବଂ ଅବାଧ ଏବଂ ମୁକ୍ତ ନିର୍ବାଚନ ଯାହା କୁହାଯାଉଥିଲା ପ୍ରଶାସନ ପକ୍ଷରୁ ତାହା ବାସ୍ତବରେ ପରିଣତ ହେଇଛି। ଏବଂ ଆମେ ଦେଖିବା ଯଦି ଦିଗପହଣ୍ଡି ଏବଂ କୁକୁଡ଼ାଖଣ୍ଡି ବ୍ଲକର କୌଣସି ସ୍ଥାନରେ ହିଂସା ହୋଇନାହିଁ ଏବଂ ଯଦି ବା କାଁ ଭାଁ ଯଦି କିଛି ଏଇ ଯୋଉ ପାଟିତୁଣ୍ଡକୁ ନେଇ ହେଇଥିଲେ ମଧ୍ୟ ସେମିତି କିଛି ହିଂସାକାଣ୍ଡ ହେଇନାହିଁ, ହିଂସା ହେଇନାହିଁ। ଏବଂ ତାପରେ ଦେଖିବା ଯେ ଯୋଉ ଇଭିଏମ୍ ମେସିନ୍ କଥା ଯଦି କହିବା, କିଛି ସ୍ଥାନରେ ଇଭିଏମ୍ ମେସିନ୍ କିଛି ସମୟ ପାଇଁ ଯୋଉ ତ୍ରୁଟି ରହିଥିଲା, କିନ୍ତୁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ ସେଇ ଜାଗାରେ ପୁଣି ଇଭିଏମ୍ ମେସିନ୍ ପହଞ୍ଚିବା ପରେ ପୁଣି ମତଦାନ ଆରମ୍ଭ ହେଇଥିଲା। ତେଣୁ ସନ୍ଧ୍ୟା ସମୟ ହେଇଥିଲା, ତେଣୁ ସମସ୍ତ ଯୋଉ ଯୋଉ ଜାଗାରେ ବୁଥ ଗୁଡାକର ଇଭିଏମ୍ ମେସିନ୍ ଅଛି ସେଗୁଡାକ ସବୁ ସିଲ୍ କରି ତାକୁ ଷ୍ଟ୍ରଙ୍ଗ ରୁମ୍ ପଠାଯିବା ପାଇଁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି। ତେବେ ଏହି ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ପାଖରେ କିଛି ଭୋଟର ମଧ୍ୟ ଅଛନ୍ତି, ଯେଉଁମାନେ କି ଭୋଟଦାନ କରିଥିଲେ ଆଜି। ଆଜି କଣ କହିବେ ଯେ ଆଜି ଆମେ ଦେଖୁଛୁ ଯେ ଯଦି ଆପଣ ଦେଖୁଛୁ ଯେ ଆଜି ଆପଣ ଆଗରୁ ବି ଭୋଟ ଦେଇଥିଲେ, ଆଜି ବି ଭୋଟ ଦେଇଛନ୍ତି, ଇଭିଏମ୍ ମେସିନ୍ ଭିଭିପାଟ୍ ସବୁ ବ୍ୟବସ୍ଥା ହେଇଛି, ଆପଣ କେମିତି ସହଜରେ ଏହାକୁ ଗ୍ରହଣ କରୁଛନ୍ତି? କେମିତି ମନ ଭିତରେ ଆପଣଙ୍କର ଆଗ୍ରହ ଥିଲା ଭୋଟ ଦେବା ପାଇଁ, କଣ କହିବେ?
ଭଲ ତ ହେଇଛି ସବୁ। ଆଉ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସବୁ ଠିକଠାକ ଅଛି।
କୌଣସି
8ଟା 8:30 ପର୍ଯ୍ୟନ୍ତ ଭୋଟ ବିକ୍ରି ଚାଲିଥିଲା, ସବୁ ଶୃଙ୍ଖଳା ସହିତ ହେଇଛି ଆଜ୍ଞା, ଏମିତି।
ନିଶ୍ଚିତ ଶୁଣୁଥିଲେ ଯେ ପ୍ରତିକ୍ରିୟା ଯେ ଯୋଉ ଅବାଧ ଏବଂ ମୁକ୍ତ ନିର୍ବାଚନର ଯୋଉ ଆଶା କରାଯାଉଥିଲା ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ବିଭିନ୍ନ ବୁଥରେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା ଶାନ୍ତି ଶୃଙ୍ଖଳା ପାଇଁ। ଏବଂ ତା ସହିତ ଦିଗପହଣ୍ଡି ବ୍ଲକର କିଛି ମଡେଲ ବୁଥ କରାଯାଇଥିଲା, ପିଙ୍କ ବୁଥ କରାଯାଇଥିଲା। ଚିକିଟି ବ୍ଲକରେ ମଧ୍ୟ ମଡେଲ ବୁଥ, ପିଙ୍କ ବୁଥ ହେଇଥିଲା। ପିଙ୍କ ବୁଥରେ ମହିଳାମାନେ ବିଶେଷ ଭାବେ ମତଦାନ କରିବା ପାଇଁ ଆସିଥିଲେ ଏବଂ ମଡେଲ ବୁଥରେ ଯେହେତୁ ମଡେଲ ବୁଥ କରାଯାଇଥିଲା ଏବଂ ଯେମିତି ଭୋଟରମାନେ ଖରାରେ ଛିଡ଼ା ହେବେ, ଏ ଯୋଉ ଛିଡ଼ା ନ ହେବେ, ସେଥିପାଇଁ ଉପରେ ମଧ୍ୟ ଚାନ୍ଦୁଆ ମଧ୍ୟ ରଖାଯାଇଥିଲା ଏବଂ ଭୋଟରମାନେ ଆସିଲେ ସେମାନଙ୍କୁ ପାଣି ଏବଂ ସୋଲାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେଣୁ ଆମେ ଯଦି କହିବା ମୋଟାମୋଟି ଭାବେ ଯେ ଏଇ ଚଳିତ ନିର୍ବାଚନ ଅତି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି।
ଓକେ, ଟିକେ ଅଟକାଉଛି ଆପଣଙ୍କୁ, ପୁଣି ଥରେ ଗଜପତି ଫେରୁଛୁ।
ରାଧାଶ୍ୟାମ,
ସନ୍ତୋଷ ପଟ୍ଟନାୟକ ଆମ ରିପୋର୍ଟର ପୁଣି ଥରେ ଯୋଡ଼ି ହେଲେଣି। ସନ୍ତୋଷ, ଆପଣ ଦେଖୁଥିଲେ ମଧ୍ୟ ମହିଳାଙ୍କ ଭୋଟରଙ୍କ ସଂଖ୍ୟା କେତେ ଥିଲା, ମୋଟାମୋଟି କେତେ ଭୋଟର ଆଜି ଭୋଟଦାନ କରିଛନ୍ତି। ଏସବୁ ଭିତରେ ଗୋଟିଏ କଥା ଦେଖିବାକୁ ମିଳିଥିଲା, ମହିଳାଙ୍କ ଲମ୍ବା ଲାଇନ୍। ସନ୍ତୋଷ, କ'ଣ ରଖିଥିଲା ପ୍ରତିକ୍ରିୟା ଆପଣ ନେଇଥିଲେ, କିଭଳି ଚିତ୍ର ଦେଖୁଥିଲେ ମହିଳାଙ୍କର ଲମ୍ବା ଲାଇନ୍? ଚଳିତ ଥର ମହିଳାଙ୍କର ଯୋଗଦାନ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି ସନ୍ତୋଷ।
ନିଶ୍ଚିତ ଭାବେ ଯୋଉ ମହିଳାମାନେ ଅଛନ୍ତି ମୁଖ୍ୟ କରି ଗଜପତି ଜିଲ୍ଲାରେ, ତେବେ ସେମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଥିଲା ମତଦାନକୁ ନେଇ ଏବଂ ବହୁ ସଂଖ୍ୟାରେ ଏଥିପାଇଁ ସେମାନେ ପହଞ୍ଚିଥିଲେ, କାରଣ ପାରଳାଖେମୁଣ୍ଡିରେ ଯୋଉ ଆଦର୍ଶ ମତଦାନ କେନ୍ଦ୍ର କରାଯାଇଥିଲା, ପ୍ରାୟ 4 ଗୋଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଥିଲା, ସେଠାରେ ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହୋଇଥିଲା, ମା ଘରର ବ୍ୟବସ୍ଥା ହୋଇଥିଲା, ଚିଲଡ୍ରେନ୍ ପାର୍କ ମଧ୍ୟ ହୋଇଥିଲା। ଯୋଉ ସେମାନଙ୍କର ଯଦି ପିଲାମାନେ ଆସନ୍ତି ତାହେଲେ ସେଠାରେ ସେ ସମୟ କାଟିବେ, ଅପେକ୍ଷା କରିବା ପାଇଁ ଚେୟାର ଗୁଡ଼ିକର ବ୍ୟବସ୍ଥା କରାଯାଇଥିଲା। ଏକ ପ୍ରକାର କହିବାକୁ ଗଲେ ମେଡିକାଲ ପ୍ରାଥମିକ ସ୍ୱାସ୍ଥ୍ୟ ସେବାରୁ ଆରମ୍ଭ କରି ସମସ୍ତ ପ୍ରକାରର ସୁବିଧା ଥିଲା, ଯାହାକୁ ଦେଖିବାକୁ ମିଳିଥିଲା ଏବଂ ଯାହାଫଳରେ ମହିଳାମାନେ ମଧ୍ୟ ଅତିମାତ୍ରାରେ ଆକର୍ଷିତ ହୋଇଥିଲେ ମତଦାନ କରିବା ପାଇଁ ଏବଂ ପହଞ୍ଚିଥିଲେ। ତ ବର୍ତ୍ତମାନ ଯଦି କହିବା ତାହେଲେ ତାଜା ସ୍ଥିତି ଏହା ରହିଛି। ମୋର କ୍ୟାମେରା ସହଯୋଗକୁ ଅନୁରୋଧ କରିବି ସେ ଏଠାକାର ଦୃଶ୍ୟ ଦେଖାଇବେ। ଏଠାରେ ଦେଖନ୍ତୁ ବିଭିନ୍ନ ଯୋଉ ବୁଥ ଗୁଡ଼ିକ ରହିଛି, ସମୁଦାୟ ପ୍ରାୟ ଗଜପତି ଜିଲ୍ଲାରେ ରହିଥିବା ଗଜପତି ଜିଲ୍ଲାର 573 ବୁଥରୁ ଧୀରେ ଧୀରେ ବର୍ତ୍ତମାନ ଯୋଉ ପୋଲିଂ ପାର୍ଟି ପହଞ୍ଚିବାରେ ଲାଗିଛନ୍ତି। ମୋହନାରେ 297ଟି ରହିଛି ଏବଂ ପାରଳାଖେମୁଣ୍ଡିରେ 276ଟି ରହିଛି। ତେବେ ମୋଟାମୋଟି ଭାବେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, ଆଖପାଖ ଅଞ୍ଚଳର ଯେଉଁ ପୋଲିଂ ପାର୍ଟି ମାନେ ପହଞ୍ଚି ସାରିଛନ୍ତି ଏବଂ ଯାହା ଦୁର୍ଗମ ଅଞ୍ଚଳ ରହିଛି ଏବଂ ଯେଉଁ ସବୁ ଅଞ୍ଚଳ ଘାଟି ରାସ୍ତାରେ ରହିଛି ଏବଂ ନକ୍ସଲ ପ୍ରଭାବିତ ଅଞ୍ଚଳ ରହିଛି, ସେଇ ପୋଲିଂ ପାର୍ଟି ଗୁଡ଼ିକ ପହଞ୍ଚିବାରେ ନିଶ୍ଚିତ ଭାବେ ବିଳମ୍ବ ହେବ। କାଲି ସକାଳ କିମ୍ବା ବିଳମ୍ବିତ ରାତ୍ରି ସୁଦ୍ଧା ସେମାନେ ପହଞ୍ଚିବେ। ତେବେ ପୁଲିସ ଯଦି କହିବା, ଷ୍ଟ୍ରଙ୍ଗ ରୁମ୍ ପାଇଁ 4ଟି ରୁମ୍ ନିଆଯାଇଛି, ଯେଉଁଥିରେ ମୋହନାର ବିଧାନସଭା ପାଇଁ ଗୋଟିଏ ଏବଂ ଲୋକସଭା ପାଇଁ ଗୋଟିଏ, ସେହିପରି ପାରଳାଖେମୁଣ୍ଡିର ବିଧାନସଭା ପାଇଁ ଗୋଟିଏ ଏବଂ ଲୋକସଭା ପାଇଁ ଗୋଟିଏ। କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏଠାରେ ପୁଲିସ ମଧ୍ୟ ଏଠାରେ ମୁତୟନ କରାଯାଇଛି ଏବଂ ଯଦି କହିବା ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳରୁ ଆରମ୍ଭ କରି ଯୋଉ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲାର ସମସ୍ତ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ କିପରି ଷ୍ଟ୍ରଙ୍ଗ ରୁମ୍ରେ ଏଇ ଯୋଉ ଭିଭିପ୍ୟାଟ୍ ଏବଂ ଯୋଉ ରହିଛି ଇଭିଏମ୍ ତାହା ସୁରକ୍ଷିତ ରହିବ ସେ ବିଷୟରେ ସମସ୍ତେ ଲାଗି ପଡ଼ିଛନ୍ତି। ରାଧେଶ୍ୟାମ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର ସମ୍ପର୍କରେ ତାଜା ଚିତ୍ର ଆମକୁ ଦେଖାଉଥିଲେ। ବର୍ତ୍ତମାନ ଇଭିଏମ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସଦର ମହକୁମାକୁ ଅଣାଯାଉଛି ଏବଂ ଏହାପରେ ମଧ୍ୟ ଯେତିକି ସୁରକ୍ଷା ବନ୍ଦୋବସ୍ତ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଏବଂ ଚଳିତ ଥର ମଧ୍ୟ ମହିଳାଙ୍କ ଯୋଗଦାନ ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ପୁଣି ଥରେ ଫେରିବା ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁ ଆମ ସହିତ ଯୋଡ଼ି ହେଲେଣି। ରବୀନ୍ଦ୍ର, ଆପଣ ଦେଖୁଥିଲେ ଚଳିତ ଥର ଲୋକଙ୍କ ଭିତରେ ଆଗ୍ରହ, ବୁଥ ଆଗରେ ଲମ୍ବା ଲାଇନ୍ ଏବଂ ଚଳିତ ଥର ଯେଉଁ ନିର୍ବାଚନ ଅଧିକାରୀମାନେ ନିର୍ବାଚନ ପରିଚାଳନା କରୁଥିଲେ ସେ ଅଫିସରମାନଙ୍କର ଚଳିତ ଥର ମଧ୍ୟ ସେହି ଜୋଶ, ସେହି ଏକାମାତ୍ରା ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସେ ସବୁ ପରିଚାଳନା ସଠିକ ଭାବେ, ସ୍ୱଚ୍ଛ ଭାବେ, ନିରପେକ୍ଷ ଭାବେ ହୋଇଛି, କ'ଣ କହିବେ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଆମେ ଯଦି କହିବା ଯେଉଁ ଗୋଟେ ଆଶା ଓ ଆଶଙ୍କା ଥିଲା ଯେ ଇଭିଏମ୍ ଭିଭିପାଟ୍ ସବୁ ସଚେତନତା ପରେ ମଧ୍ୟ ଭୋଟରମାନେ କିପରି ବୁଝିବେ, ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଥିଲା। ତେବେ ଇଭିଏମ୍ ଭିଭିପାଟ୍କୁ ନେଇକରି ଯେତେବେଳେ ଆମେ ସକାଳେ କିଛି ବୁଥରେ ପହଞ୍ଚିଥିଲୁ, ମହିଳାମାନେ ମଧ୍ୟ ଲମ୍ବା ଲାଇନରେ ଥିଲେ। ମହିଳାମାନେ ତ ଭୋଟ ଦେଇକି ଆସିଥିଲେ, ସେମାନେ ପ୍ରତିକ୍ରିୟା ନେଇଥିଲୁ। ସେମାନେ କହୁଥିଲେ ଯେ ଯେତେ ଥର ସେମାନେ ଭୋଟ ଦେଇଛନ୍ତି ଏହି ନିର୍ବାଚନର ଟିକେ ଅଲଗା ରହିଛି, କାରଣ ଇଭିଏମ୍ ସହିତ ଭିଭିପାଟ୍ର ସେମାନେ ଦେଖିଛନ୍ତି, ମଜା ବି ଦେଖିଛନ୍ତି ଏବଂ କାହାକୁ ଭୋଟ ଦେଇଛନ୍ତି ସେମାନେ ଜାଣିପାରିଛନ୍ତି। ତେବେ ଆମେ ଗୋଟେ ସୂଚନା ଦେବାକୁ ଚାହିଁବୁ ଯେ ଏଇ ଯୋଉ ଦିନ ତମାମର ଆମର ଯୋଉ ବୁଲିବା ଭିତରେ ଏବଂ ଆମେ ବିଶେଷ ଭାବେ ପରିଲକ୍ଷିତ କରିଛୁ ଯେ ମହିଳା ଭୋଟର ସେମାନେ ମତଦାନ କରିବା ପାଇଁ ଆଗ୍ରହ ସେମାନେ ବଢିଥିଲା ଏବଂ ଯେତେବେଳେ ଅପରାହ୍ନ ହେଇଥିଲା ସେମାନେ ପୁରୁଷମାନେ ଭୋଟ ଦେବା ପାଇଁ ଆସିଥିଲେ। ତେଣୁ ଆମେ ଗୋଟେ ଦେଖିବା ଯେ ଗୋଟେ ମହିଳା ଏବଂ ପୁରୁଷ ଭୋଟରଙ୍କୁ ନେଇକି ଯୋଉ ଗାଁରେ ରହିଛନ୍ତି ବିଭିନ୍ନ ଦଳର କର୍ମୀ, ସେମାନେ ସେମାନଙ୍କର ଲୋକମାନଙ୍କୁ କେମିତି ବୁଥ ପାଖରେ ନେଇ ପହଞ୍ଚେଇବେ, ସେମାନେ ବୋଧହୁଏ ଗୋଟେ ବଡ ଦାୟିତ୍ୱ ନେଇଥିଲେ। କାହିଁକି ନା ନହେଲେ ଏମିତି ଭାବେ ଯେ ସକାଳ ହବ ଯେ କିଛି ମହିଳା ଭୋଟରଙ୍କ ମତଦାନ ହାର ବଢିବ ଏବଂ ତାପରେ ପୁରୁଷମାନଙ୍କ ମତଦାନ ହାର ବଢିବ, ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ଖୁସିର କଥା। କାହିଁକି ନା ଯେତେ ମତଦାନ ହାର ବଢିବ ସେତେ ଆମ ଗଣତନ୍ତ୍ର ପାଇଁ ଶୁଭକର। ଆମ ସହିତ ଆଲୋଚନା କରିବା ପାଇଁ ଆଉ କିଛି ମଧ୍ୟ ଯୋଉ ଭୋଟର ଅଛନ୍ତି। ଆଜ୍ଞା, କଣ କହିବେ, ଯେତେବେଳେ ଆମେ ଦେଖୁଛୁ ଯେ ଆଗରୁ କିଛି ବ୍ୟାଲେଟ୍ ହେଉଥିଲା, ବର୍ତ୍ତମାନ ଇଭିଏମ୍ ହେଲା, ବର୍ତ୍ତମାନ ଭିଭିପାଟ୍ ହେଲା, ଏସବୁ ପ୍ରକ୍ରିୟାକୁ ନେଇକି ଆପଣଙ୍କର ମତ କଣ ରହିବ ଭୋଟର ହିସାବରେ?
ନାଇଁ, ବହୁତ ସୁଯୋଗ। କାହିଁକି ବର୍ତ୍ତମାନ ଯେଉଁ ପ୍ରକାର ଭିଭିପାଟ୍ ହେଲା, ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଲା। ଯାହା ମତଦାନ କରୁଥିଲେ ସେମାନେ ଜାଣିପାରୁନଥିଲେ ସୁଇଚ୍ଟା ଟିପିଲା ପରେ କେଉଁ ଚିହ୍ନରେ ଆମେ ଭୋଟ ଦେଲୁ, କ'ଣ କଲୁ, କେଉଁ କ୍ୟାଣ୍ଡିଡେଟ୍ ଦେଲୁ, ସେ ଜାଣିପାରୁନଥିଲେ। ଯାହା ହଉ 6 ସେକେଣ୍ଡ ଭିତରେ ଯେଉଁ ଗୋଟେ ପ୍ରିଣ୍ଟ ଆସୁଛି ସେମାନେ ଜାଣିପାରିଲେ ଆଉ ଖୁସି ହେଲେ। ଆମେ ମତଦାନ ଦେଲା ପରେ କାହାକୁ ଦେଲୁ, ଇଏ ଗୋଟେ ଭଲ ଜିନିଷ ହେଲା। ଆଉ ସେମାନେ ଭାବିଛନ୍ତି ଯାହା ଆମେ ମତ ଦେଲୁ ତାପରେ ତା ଠିକ୍ ଭାବେ ହେଇପାରିଲା। ଏ କଥା ସମସ୍ତ ପାଖରେ ଗୋଟେ ଉତ୍କଣ୍ଠା ମେସେଜ ହେଇଛି, ଯୋଉଟାକି ସମସ୍ତେ ଖୁସି ଅଛନ୍ତି, ଯାଉ ଆମେ ଯାହାକୁ ଭୋଟ ଦେଲୁ ଆଉ ଠିକ୍ ଭାବେ ଆମେ ଦେଇପାରିଲୁ।
କିଛି ମେସେଜ ଠିକ ଅଛି, ଦେଇପାରିଲେ। ଆଜ୍ଞା, କଣ କହିବେ, କିଛି ବିଳମ୍ବ ମଧ୍ୟ ହଉଥିଲା କି ଆପଣଙ୍କ ମନ ଭିତରେ ଭୋଟ ଦେବା ପାଇଁ ଯାଉଥିଲେ, କିଛି ବିଳମ୍ବ ହଉଥିଲା କି?
ହଁ, ନିଶ୍ଚିତ ରୂପେ କିଛି ବିଳମ୍ବ ହେଉଥିଲା, କିନ୍ତୁ ଯାହା ହେଲେ ବି ଯେହେତୁ ସରକାର ଏଥର ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ଭିଭିପାଟ ମେସିନର ନୂଆ ରୂପେ ମାନେ ପ୍ରଥମ ଥର କରି ସେଇଟା ଯେହେତୁ ଆମେ ପ୍ରଥମ ଥର ବ୍ୟବହାର କଲୁ, ନିଶ୍ଚିତ ରୂପେ ବହୁତ ଗୋଟେ ସୁଯୋଗ, ମତଲବ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା। ଆଉ ଯାହା ବି ପଦକ୍ଷେପ ହେଇଛି ବହୁତ ଖୁସି ଆମେ, ଆଉ ନିଶ୍ଚିତ ରୂପେ ବହୁତ ଭଲ ଇଲେକ୍ସନ ହେଇଛି ଏଥର। ବହୁତ ବି ଭାବୁଛୁ ଆମେ ନିଶ୍ଚିତ ରୂପେ ଭୋଟଦାନ ପ୍ରତିଶତ ବି ବଢିଥିବ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆପଣ ଶୁଣୁଥିଲେ ରାଧାଶ୍ୟାମ ଯେ ସମସ୍ତଙ୍କ ମନ ଭିତରେ ଗୋଟେ ମତଦାନ କରିବାର ଗୋଟେ ଆଗ୍ରହ ରହିଥିଲା ଏବଂ ସେଇଥିପାଇଁ ମଧ୍ୟ ସମସ୍ତେ ମତଦାନ କରିବା ପାଇଁ ଭୋଟର ମାନେ ଏଇ ଯୋଉ ବୁଥରେ ଗୋଟେ ସନ୍ଧ୍ୟା।
ହଁ, ନିଶ୍ଚିତ ଭାବେ ଏ ପ୍ରକ୍ରିୟା ଭିତରେ ମଧ୍ୟ ଯେମିତିକି ମତଦାନ ପ୍ରକ୍ରିୟା ଶେଷ ହୋଇଛି, ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ମତଦାନ ମଧ୍ୟ ସାବ୍ୟସ୍ତ ହୋଇଛି, ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ଏ ଭିତରେ ମଧ୍ୟ ଲୋକଙ୍କର ଯେଉଁ ଉତ୍ସାହ ଦେଖିବାକୁ ମିଳିଛି ଚଳିତ ଥର ନିର୍ବାଚନରେ, ସେ ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଡାକୁଆ, ବ୍ରହ୍ମପୁର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ତାଜା ଚିତ୍ର ଆମକୁ ଦେଖାଉଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ଦର୍ଶକ ବନ୍ଧୁ କ୍ୟାମ୍ପେନ୍ ମଧ୍ୟ ଜୋରଦାର ଏବଂ କନ୍ଧମାଳ ଗସ୍ତ ପରେ ପରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ସବୁ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଅନୁଷ୍ଠିତ ହେବ, ଯେମିତିକି ଆସ୍କା, କନ୍ଧମାଳ, ବରଗଡ଼ ଏବଂ ବଲାଙ୍ଗୀର, ସୁନ୍ଦରଗଡ଼, ଏଭଳି 5ଟି ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ କରାଯିବ 18 ତାରିଖରେ। ଏବଂ ଏହି ଆସନ ପାଇଁ 35 ବିଧାନସଭା ଆସନ ଏବଂ 5 ଲୋକସଭା କ୍ଷେତ୍ରରେ ଭୋଟିଂ ହେବ। 5ଟି ଆସନରୁ 4ଟି କିନ୍ତୁ ବିଜେଡି ହାତରେ ରହିଛି। କେବଳ ସୁନ୍ଦରଗଡ଼ ଆସନରୁ ବାଜି ମାରିଥିଲା ବିଜେପି। ଏହା ସହ ଲୋକସଭା ଅଧୀନରେ ଥିବା 35ଟି ବିଧାନସଭା ଆସନ ପାଇଁ ମତଦାନ ହେବ। 35ଟି ବିଧାନସଭା ଆସନରୁ 2014ରେ ବିଜେଡି ଖାତାକୁ ଆସିଥିଲା 23ଟି, କଂଗ୍ରେସ ପାଇଁ 6ଟି ଏବଂ ବିଜେପି ନେଇଥିଲା 4ଟି ଆସନ। ଗୋଟିଏ ଲେଖାଏଁ ଆସନ ସମତା କ୍ରାନ୍ତି ଏବଂ ସିପିଏମ୍ ଜିତିଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବିଜେଡିର ପ୍ରଥମ ଟେଷ୍ଟ ରହିବ। ହିଞ୍ଜିଳି ବିଧାନସଭା ଆସନରେ ବିଜେଡି ସୁପ୍ରିମୋ ନିଜେ ମଧ୍ୟ ଏଠାରୁ ନିର୍ବାଚନ ଲଢ଼ି ଆସୁଛନ୍ତି 2000 ମସିହାରୁ। ତେବେ ବିଭିନ୍ନ ସ୍ଥାନରେ ସଭା ଶୋଭାଯାତ୍ରା, ନବୀନ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଭଞ୍ଜନଗର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଅଛନ୍ତି ବିକ୍ରମ କେଶରୀ ଆରଖ। ତେବେ ସୁନ୍ଦରଗଡ଼ ଲୋକସଭା ଆସନ ଯଦି ଦେଖିବା, ତେବେ ସୁନ୍ଦରଗଡ଼ ପାଇଁ ମଧ୍ୟ ସେମିତି ମଧ୍ୟ ଚଳିତ ଥର ଦେଖିବାକୁ ମିଳୁଛି ଉତ୍ସୁକତା ଏବଂ ସୁନ୍ଦରଗଡ଼ରୁ ମଧ୍ୟ ଜୁଏଲ ଓରାମ ଯେତେବେଳେ କି ଭାରତୀୟ ଜନତା ପାର୍ଟି ତରଫରୁ 2014 ନିର୍ବାଚନ ଜିତିଥିଲେ, ତେବେ ସୁନିତା ବିଶ୍ୱାଳ ଚଳିତ ଥର ପ୍ରଥମ ବର୍ତ୍ତମାନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ବିଜୁ ଜନତା ଦଳ ତରଫରୁ ଏବଂ ସେହିପରି ଭାବରେ ଜର୍ଜ ତିର୍କି ମଧ୍ୟ କଂଗ୍ରେସ ଶିବିରରେ ଯୋଗ ଦେବା ପରେ ଦଳ ତାଙ୍କୁ ଟିକେଟ୍ ଦେଇଛି। ତ ଲଢ଼େଇ ନିଶ୍ଚିତ ଭାବରେ ଜୋରଦାର ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ରେ କିଭଳି ଚାଲିଛି କ୍ୟାମ୍ପେନ୍ ଦ୍ୱିତୀୟ ପର୍ଯ୍ୟାୟ ପାଇଁ, ଏ ସମ୍ପର୍କରେ ତାଜା ଚିତ୍ର ଉପସ୍ଥାପନ କରିବା ପାଇଁ ଆମ ସହିତ ଆମ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଲେଣି। ଦେବବ୍ରତ, କନ୍ଧମାଳ ଗସ୍ତ, ସୁନ୍ଦରଗଡ଼ ଗସ୍ତ, ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଲୋକ ଜନକଲ୍ୟାଣକାରୀ ଯୋଜନାକୁ ବର୍ଣ୍ଣନା କରିବା ପାଇଁ ଦଳର ସୁପ୍ରିମୋ ମଧ୍ୟ ନିଜେ ଏବଂ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ରୋଡ ଶୋ ଚାଲିଛି, ଶୋଭାଯାତ୍ରା ଚାଲିଛି, କିଭଳି ଦେଖୁଛନ୍ତି ଲୋକଙ୍କ ପ୍ରତିକ୍ରିୟା? କ୍ୟାମ୍ପେନ୍ କେତେ ଜୋରଦାର ବର୍ତ୍ତମାନ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଆଉ ଦିନ କେଇଟା ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଆସନ୍ତା 18 ତାରିଖରେ ଯେଉଁ ନିର୍ବାଚନ ହେବ, ମୁଖ୍ୟମନ୍ତ୍ରୀ ଗସ୍ତ ସାରି, ସୁନ୍ଦରଗଡ଼ ଗସ୍ତ ସାରି ସେ ଫେରି ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ସେ ଦିନ ହେଉ ବା ରାତି ହେଉ, ସେମାନେ ତାଙ୍କର ସମର୍ଥକଙ୍କ ସହ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଆମ ଗହଣରେ ରହିଛନ୍ତି ଯେ ସଦର ବିଧାନସଭା ଆସନରୁ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ଯୋଗେଶ ସିଂ। ସେ ତାଙ୍କ ସମର୍ଥକଙ୍କ ସହ ବର୍ତ୍ତମାନ ସଦର ନିର୍ବାଚନ ମଣ୍ଡଳୀର ଅବନକେଲାଠାରେ ତାଙ୍କର ପ୍ରଚାର କାର୍ଯ୍ୟ କରୁଛନ୍ତି। ତାଙ୍କୁ ସିଧାସଳଖ ଆମେ ପଚାରି ବୁଝିବା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ସେ ଯେଉଁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ତାହା କେତେ ଫଳପ୍ରଦ ହେବ ଏବଂ ଲୋକ ତାଙ୍କୁ କେତେ ବର୍ତ୍ତମାନ ସମର୍ଥନ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଗତକାଲି ଗସ୍ତ କରି ସୁନ୍ଦରଗଡ଼ରୁ ଫେରି ଯାଇଛନ୍ତି ଏବଂ ବର୍ତ୍ତମାନ ଆପଣ ରାତି ଅଧିଆ ପୁଣି ପ୍ରଚାର ଆରମ୍ଭ କରିଛନ୍ତି। କେତେ ସମର୍ଥନ ଦେଖୁଛନ୍ତି, ଲୋକ କେତେ ଗ୍ରହଣ କରୁଛନ୍ତି ଆପଣଙ୍କୁ?
ଆପଣ ଦେଖୁଛନ୍ତି, ଯେତେ ରାତି ହେଉଛି ସମର୍ଥନ ସେତେ ବଢ଼ୁଛି। ଆଜି ମୁଖ୍ୟମନ୍ତ୍ରୀ ଗଲା ପରେ ଜନସାଧାରଣଙ୍କ ଉତ୍ସାହ ବଢ଼ିଯାଇଛି ଆଉ ସମସ୍ତେ ଯେହେତୁ ନବୀନ ପଟ୍ଟନାୟକର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ନବୀନ ପଟ୍ଟନାୟକଙ୍କୁ ସମସ୍ତେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ପାଇଁ ଦେଖୁଛନ୍ତି ଆଉ ସମସ୍ତେ ନବୀନ ପଟ୍ଟନାୟକର ଆସ୍ଥା ଆଉ ବିଶ୍ୱାସ ଉପରେ ଭରସା କରିଛନ୍ତି। ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଉପରେ ବିଶ୍ୱାସ କରୁଛନ୍ତି। ଆଜି ରାତିରେ ମଧ୍ୟ ଆପଣମାନେ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ସମର୍ଥକ ଅଛନ୍ତି, ଜନସାଧାରଣ ଅଛନ୍ତି ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରାରେ ସାମିଲ ହେବା ପାଇଁ ସମସ୍ତେ ଚେଷ୍ଟା ଚାହୁଁଛନ୍ତି।
ଯଦି ଆମେ ଦେଖିବା, ଗତ 6 ତାରିଖରେ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଆସି ଆପଣମାନଙ୍କ ପାଇଁ ପ୍ରଚାର କରିଯାଇଛନ୍ତି। ଭାବୁଛନ୍ତି ଏହା ଫଳପ୍ରଦ ହେବ ଆପଣମାନଙ୍କ ପାଇଁ?
ଆପଣ ଦେଖୁ, ମୁଖ୍ୟମନ୍ତ୍ରୀ ଗଲା ପରେ ଯେଉଁ ଚର୍ଚ୍ଚା ହେଉଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାଷଣ ଉପରେ ଲୋକ ଯେଉଁ ଖୁସି ଅଛନ୍ତି, ସେଇଟା ହିଁ ପ୍ରମାଣିତ କରୁଛି ଯେ ଏଇଠି ଗୋଟିଏ ଚାଲିବ, ମୁଖ୍ୟମନ୍ତ୍ରୀଙ୍କ ଚାଲିବ, କୌଣସି କାହାରି ଚାଲିବନି। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଲୋକଙ୍କ ପ୍ରତି ବିଶ୍ୱାସ ଅଛି, ଲୋକ ତାଙ୍କର ହୃଦୟରେ ବସେଇଛନ୍ତି ନବୀନ ପଟ୍ଟନାୟକକୁ। ଆଉ ସୋମୋଟୋ ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକକୁ ଆଉ ଥରେ ଆମେ ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛୁ।
କ'ଣ କ'ଣ ପ୍ରସଙ୍ଗ ନେଇ ଆପଣ ଯେତେବେଳେ ଭୋଟରଙ୍କ ପାଖକୁ ଯାଉଛନ୍ତି, କେଉଁ ପ୍ରସଙ୍ଗ ନେଇକରି ମୁଖ୍ୟତଃ ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି?
ଆମର ଗୋଟେ ପ୍ରସଙ୍ଗ ଅଛି ବିକାଶ।
ଦେବବ୍ରତ, ଶେଷ ପ୍ରତିକ୍ରିୟା ନେଇଯାଆନ୍ତୁ ଯେ ଚଳିତ ଯେତେବେଳେ ଗତ ଥର ମଧ୍ୟ କଂଗ୍ରେସ ଶିବିରରେ ଥାଇ ସେହି ଆସନରୁ ଜିତିଥିଲେ, ଚଳିତ ଥର କେଉଁ ପ୍ରସଙ୍ଗ ନେଉଛନ୍ତି ଏମିତି କି ଲୋକଙ୍କ ପାଇଁ ଆସ୍ଥା ଭାଜନ ହେବା ପାଇଁ?
ଆମେ ସବୁବେଳେ ଚାହୁଁଛୁ ଏରିଆର କେମିତି, ଅଞ୍ଚଳର କେମିତି ବିକାଶ ହେଉ, ଅଞ୍ଚଳର ଜନସାଧାରଣ
କାରଣ ଦଳ ନୂଆ କିନ୍ତୁ ଚେହେରା ନୂଆ ନୁହେଁ।
ରୋଡ଼ ରାସ୍ତାର ସମସ୍ୟା ଦୂର ହେଉ, ଏସବୁ ସମସ୍ୟାକୁ ଆମେ ଜନସାଧାରଣଙ୍କ ପାଖରେ ଯାଉଛୁ। ଆଉ ଯେହେତୁ ଆଗରୁ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବିକାଶ ଧାରାରେ ସାମିଲ କରିଛୁ ଓଡ଼ିଶା ସୁନ୍ଦରଗଡ଼କୁ, ଆଉ ଆଗାମୀ ଦିନରେ ବି ଆମେ ସୁନ୍ଦରଗଡ଼ର ବିକାଶକୁ ଆଗକୁ ନେବା ପାଇଁ ଚାହୁଁଛୁ ଆଉ ନବୀନ ପଟ୍ଟନାୟକର ବିକାଶ ଧାରାରେ ସାମିଲ ହେବା ପାଇଁ ଚାହୁଁଛୁ।
ଆମେ ଶୁଣୁଥିଲେ ଯୋଗେଶ ସିଂଙ୍କର କଥା। ବର୍ତ୍ତମାନ ଆମ ସହିତ ରହିଛନ୍ତି ଯେ ଟାଙ୍ଗରପାଲି ବ୍ଲକର ସଭାପତି ଅଧ୍ୟକ୍ଷ ରହିଛନ୍ତି ଜଟିଆ ମୁଣ୍ଡା ଏବଂ ଯୋଗେଶ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମ ରିପୋର୍ଟର ଦେବବ୍ରତ ଜେନାଙ୍କ ସହ ସୁନ୍ଦରଗଡ଼ରୁ ଏ ସମ୍ପର୍କରେ ତାଜା ଚିତ୍ର ଆମକୁ ଦେଖାଉଥିଲେ ଯେ ଯୋଗେଶ ସିଂଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ତେବେ ସୁନ୍ଦରଗଡ଼ ବିଧାନସଭା ଆସନରୁ ଚଳିତ ଥର ବିଜୁ ଜନତା ଦଳ ଟିକେଟ୍ରେ ବିଧାନସଭା ନିର୍ବାଚନ ପାଇଁ ଲଢ଼େଇ କରୁଛନ୍ତି ଯୋଗେଶ ସିଂ ଏବଂ କୁସୁମ ଟେଟେ ଭାରତୀୟ ଜନତା ପାର୍ଟିରୁ ଏବଂ ମମିତା ବିଶ୍ୱାଳ ଅଛନ୍ତି କଂଗ୍ରେସରୁ। ତେବେ ମୋଟାମୋଟି ଭାବେ ଗତଥର ଚିତ୍ର ଯଦି ଦେଖିବେ, ତେବେ ପ୍ରାର୍ଥୀ ମଧ୍ୟ ଯେତେବେଳେ କି ସୁନିତା ବିଶ୍ୱାଳ ନୂଆ, ଜୁଏଲ ଓରାମ ମଧ୍ୟ ପୁରୁଖା ଚେହେରା ଏବଂ ଜର୍ଜ ତିର୍କି ମଧ୍ୟ ଏବଂ କଂଗ୍ରେସ ଶିବିରରେ ସାମିଲ ହେଲା ପରେ ଦଳ ତାଙ୍କୁ ଟିକେଟ୍ ଦେଇଛି। ଏବଂ ସୁନ୍ଦରଗଡ଼ କନଷ୍ଟିଚୁଏନ୍ସି ଏବଂ ବା କନ୍ଧମାଳ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ସରଗରମ, ଯେମିତିକି ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ଲୋକସଭା କ୍ଷେତ୍ର ପାଇଁ ଆସନ୍ତା 18ରେ ନିଆଯିବ ଭୋଟ। ସେଥିପାଇଁ ଚାଲିଛି ଜୋରଦାର ପ୍ରଚାର। ସମୟ ସରି ଆସି ମିଶନ 19କୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।